4 ଦିନ ହେବ ସଂସଦରୁ ଯେଉଁ ଭିଡ଼ିଓ ସବୁ ଆସୁଛି, ତାହା ଚିନ୍ତାଜନକ। ଶାସକ ଆଉ ବିରୋଧୀ ଦଳଙ୍କର ହଙ୍ଗାମା ଯୋଗୁଁ ସଂସଦ ଚାଲିପାରୁନି, ପାର୍ଲାମେଣ୍ଟ ଚାଲିପାରୁନି। ବିଦେଶରେ ରାହୁଲ ଗାନ୍ଧୀ ଦେଶ ବିରୋଧୀ ବୟାନ ଦେଇଥିବାର ଅଭିଯୋଗ କରି କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରି ହଙ୍ଗାମା କରୁଛି। ବିରୋଧୀ ଆଦାନୀ ମାମଲାରେ ଜେପିସି ତଦନ୍ତ ଦାବିରେ ଅଡ଼ି ବସିଛନ୍ତି। ଏପଟେ ଚାଲିଥିବା ଓଡ଼ିଶା ବିଧାନସଭା ମଧ୍ୟ ଠିକ୍ ଭାବରେ ଚାଲିପାରୁନି। ବିଭିନ୍ନ ପ୍ରସଙ୍ଗରେ ବିଧାୟକଙ୍କର ହଙ୍ଗାମା ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହେଉଛି। କିନ୍ତୁ ଆମ ଦେଶରେ ଏଥିପାଇଁ ବିଧାୟକ କିମ୍ବା ସାଂସଦଙ୍କର ଦରମା କେବେ କଟାଯାଏନି। ସେମାନଙ୍କ ଦରମା ଯେତିକି ସେତିକି ମିଳିଥାଏ, ଅନ୍ୟାନ୍ୟ ସୁବିଧା ବି ମିଳିଥାଏ। ଗୃହକୁ ନ ଆସିଲେ ବି ପଦ କେବେ ଯାଇନଥାଏ। ଥରେ ନିର୍ବାଚିତ ହେଲେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଏମାନେ ସାଂସଦମାନେ, ବିଧାୟକମାନେ ରହିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଜାପାନ ଭଳି ଦେଶରେ ସାଂସଦଙ୍କ ପାଇଁ କଟକଣା କେତେ କଡ଼ାକଡ଼ି ରହିଛି, ତାହା ଆଜି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ସଂସଦକୁ ଆସୁନଥିବାରୁ ଜାପାନର ଜଣେ ସାଂସଦଙ୍କୁ ସବୁଦିନ ପାଇଁ ବିଦା ହେବା ପାଇଁ ପଡ଼ିଛି। ୟୁଟ୍ୟୁବରରୁ ସାଂସଦ ବନିଥିବା ଓସିକାଜୁ ହିଗାସ୍ତିନୀ, ଯିଏକି ଗାସି ଭାବରେ ଜଣାଶୁଣା, ତାଙ୍କ ପାଇଁ ସବୁଦିନ ସବୁଦିନ ପାଇଁ ପାର୍ଲାମେଣ୍ଟର ଦ୍ୱାର ତାଙ୍କ ପାଇଁ ବନ୍ଦ ହୋଇଯାଇଛି। ସେ ସଂସଦକୁ ଆସୁନଥିବାରୁ ତାଙ୍କୁ ବିଦା କରିଦିଆଯାଇଛି। ଜାପାନ ପାର୍ଲାମେଣ୍ଟର ଶୃଙ୍ଖଳା କମିଟି ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିସହ ମାତ୍ର 8 ମାସ ତଳେ ସଂସଦକୁ ନିର୍ବାଚିତ ହୋଇଥିବା ଗାସିଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି। ଜାପାନର ଇତିହାସରେ 1950 ପରେ ଏମିତି ଦୁଇଥର ଘଟଣା ଘଟିଛି, କିନ୍ତୁ କୌଣସି ସାଂସଦ ବିଦା ହେବା ଏ ହେଉଛି ପ୍ରଥମ ଘଟଣା। ବିଦା ହୋଇଥିବା ସାଂସଦ ଗାସିଙ୍କର 2 ଲକ୍ଷ ଟିକଟକ୍ ଫଲୋଅର ଅଛନ୍ତି, 3 ଲକ୍ଷରୁ ଅଧିକ ଇନଷ୍ଟାଗ୍ରାମରେ ଫଲୋଅର ଅଛନ୍ତି। କିନ୍ତୁ ତାଙ୍କର ଏହି ଲୋକପ୍ରିୟତା ତାଙ୍କ ପଦକୁ ବଞ୍ଚାଇ ପାରିନି। ସଂସଦରେ ଅନୁପସ୍ଥିତ ରହିବା ଯୋଗୁଁ ତାଙ୍କୁ ପଦ ହରାଇବା ପାଇଁ ପଡ଼ିଛି। କିନ୍ତୁ ଭାରତରେ ବହୁ ସାଂସଦ ବର୍ଷ ବର୍ଷ ଧରି ସଂସଦକୁ ଆସିନଥିଲେ ବି ସେମାନଙ୍କ ବିରୁଦ୍ଧରେ ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ନଜିର ନାହିଁ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଜଣେ ସାଂସଦ ଯଦି ମାସ ମାସ ଧରି ନ ଯାଆନ୍ତି, ପାର୍ଲାମେଣ୍ଟକୁ ନ ଯାଆନ୍ତି ବା ବିଧାନସଭାକୁ ନ ଯାଆନ୍ତି, ଆମେ ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନୁ। ଆଉ ଦିନ ଦିନ ଧରି ବିଧାନସଭା ଆଉ ପାର୍ଲାମେଣ୍ଟ ବନ୍ଦ ହେଉଛି, ବିଧାୟକ ବା ସାଂସଦମାନଙ୍କର ଦରମା କଟୁନି, ତ ଆମେ ବହୁତ ଢିଲାର କି ଆମ ନେତାମାନଙ୍କ ପାଇଁ? ଆଉ ନେତାମାନେ ଯେହେତୁ ତାଙ୍କ ହାତରେ କ୍ଷମତା ଅଛି, ସେମାନେ ନିଜକୁ ଫାଇଦା ଦେଲା ଭଳି କାମ ସବୁ କରୁଛନ୍ତି କି, ଶ୍ରୀଯୁକ୍ତ ସ୍ୱାଇଁ?
ଭାରତର ସଂସଦରେ ବ୍ୟବସ୍ଥା ଅଛି, 6 ମାସ ଯଦି ଆପଣ ନ ଯିବେ ତାହେଲେ ଆପଣଙ୍କର ପଦ ଚାଲିଯିବ। ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ 2004ରେ ସେ ହାରିଗଲା ପରେ, ସେତେବେଳେ ତାଙ୍କ ଆଣ୍ଠୁରେ ନାନା ସମସ୍ୟା ହେଲା, ସେ ଚାଲିପାରୁନଥିଲେ। ସେତେବେଳେ ବି ବାଧ୍ୟରେ ପଡ଼ିକି 6 ମାସ ଭିତରେ ଥରେ ଆସିକି ସେ ସ୍ୱାକ୍ଷର କରିକି ଯାଉଥିଲେ। କିଏ କହିଲା ଯେ ଭାରତରେ ନ ଆସିଲେ ତାଙ୍କର କିଛି ହେବନି?
ନା, ସେମିତି ହେଇଛି କେବେ, ଖାରବେଳ ବାବୁ?
ବ୍ୟବସ୍ଥା ଅଛି ଯେ ଆପଣ 6 ମାସ ଭିତରେ ନା ହେଇନାହିଁ, କାରଣ ସେମାନେ ଆସିକି ଦସ୍ତଖତ କରୁଛନ୍ତି।
ତ ଦସ୍ତଖତ କରିଦେଲେ କାମ ହେଇଗଲା?
ଯୋଉ 6 ମାସର ବ୍ୟବସ୍ଥା ଅଛି ଆପଣଙ୍କ, ଦସ୍ତଖତ କରିଦେଲେ। ଆପଣଙ୍କର ଏଇ ଯେ ରାମଚନ୍ଦ୍ର ହାଁସଦା ଯେ ଥିଲେ, ସଂସଦ ସଦସ୍ୟ ଥିଲେ, ସିଏ ଦୁର୍ନୀତି ମାମଲାରେ ସେ ପଡ଼ିଥିଲେ। ସେ ମଧ୍ୟ ମଝିରେ ଆସିକି, ସେ ଜେଲରେ ଥିଲେ ସେତେବେଳେ, ସେ ଆସିକି ବି ମଝିରେ 6 ମାସରେ ଥରେ ଆସିକି ଦସ୍ତଖତ କରିକି ଯାଉଥିଲେ। ତେଣୁ କରିକି ଏଇଭଳି ଧରଣର ଗୋଟେ ଅବସ୍ଥା ଯେତେବେଳେ ପଡ଼ିବ, ସେତେବେଳେ ୟା ଛଡ଼ା ଆଉ କିଛି ଉପାୟ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଜଣେ ବିଧାୟକ ବା ସାଂସଦଙ୍କର ଏକମାତ୍ର କାମ କେବଳ ପାର୍ଲାମେଣ୍ଟକୁ ଯିବା ବା ଆସେମ୍ବଲିକୁ ଯିବା ନୁହେଁ। ତାଙ୍କର ହଜାରେ କାମ ଅଛି। ଏ ଅଫିସକୁ ଯାଅ, ସେ ଅଫିସକୁ ଯାଅ, ଏଠି କାମ କରାଅ, ତା ପାଖରେ ବସ, ଇଏ ମଧ୍ୟ ସବୁ କଥା ଅଛି। ସେଗୁଡ଼ାକ ଯେ କାମ ନୁହେଁ, କେବଳ ବିଧାୟକ ସାଂସଦମାନଙ୍କର ଏକମାତ୍ର କାମ ହେଉଛି ଯାଇକି ଆସେମ୍ବଲି ବା ପାର୍ଲାମେଣ୍ଟରେ ବସିବା, ତାହା ନୁହେଁ। ଯିବା ଉଚିତ, ସେଟା ବି କରିବା ଉଚିତ। ତା ଛଡ଼ା ବି ତାଙ୍କର ବହୁତ କାମ ଅଛି, ଯୋଉଟାକି ବେଶୀ ଗୁରୁତ୍ୱପୂର୍ଣ୍ଣ। ଲୋକ ସେଇଆକୁ ଚାହାନ୍ତି।
ହଁ, ଯିଏ କିନ୍ତୁ ପାର୍ଲାମେଣ୍ଟ ଆଉ ବିଧାନସଭାକୁ ଯାଉନାହାନ୍ତି, ସେ କଣ ଘରେ ବସି ବହୁତ ସକ୍ରିୟ ଅଛନ୍ତି, ସେଇଥିପାଇଁ ପାର୍ଲାମେଣ୍ଟ ଆଉ ବିଧାନସଭାକୁ ଯାଇପାରୁନାହାନ୍ତି?
ଚାହାନ୍ତି ଯେ ମୋ ପୁଅକୁ ପୋଲିସ ବାନ୍ଧିଛି, ତୁମେ
ଶ୍ରୀଯୁକ୍ତ ନାୟକ, ପ୍ରଦୀପ୍ତ ନାୟକ।
ନାଇଁ, ମତେ
ଶୁଣନ୍ତୁ, ମୋର କିଛି ଭିନ୍ନ ମତ ଅଛି। ପାର୍ଲାମେଣ୍ଟ ମେମ୍ବର ମାନେ ଯୋଉମାନେ ଇଲେକ୍ଟ ହେଲେ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ସେମାନଙ୍କୁ କୁହାଯାଏ। ପାର୍ଲାମେଣ୍ଟ ମେମ୍ବର ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସେମାନେ ହେଲେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ। ସେମାନେ ଆଇନ ତିଆରି କରନ୍ତି ପାର୍ଲାମେଣ୍ଟରେ ବା ଆସେମ୍ବଲିରେ। ଯୋଉ ଆଇନ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ସେ ଆଇନ ତିଆରିରେ ସେମାନେ ଭାଗ ନେବେ, ଡିବେଟରେ ପାର୍ଟିସିପେଟ କରିବେ ଏବଂ ନିଜ ଅଞ୍ଚଳର ଲୋକମାନଙ୍କର କଣ ସୁଖ ସୁବିଧା ଅଛି, ଗୋଟେ ଆଇନ ଯେତେବେଳେ ପାସ୍ ପରେ ଡିବେଟ୍ ହଉଛି, ପ୍ରପୋଜ ବିଧେୟକ ଉପରେ ଡିବେଟ୍ ହଉଛି, ସେ ସମ୍ପର୍କରେ ନିଜ ଏରିଆକୁ ଆଖି ଆଗରେ ରଖିକିରି ସେଥିପାଇଁ ସେ ଡିବେଟରେ ଭାଗ ନେବେ। ତେଣୁ ପାର୍ଲାମେଣ୍ଟରେ ଯୋଉ କହୁଛନ୍ତି ଖାରବେଳ ବାବୁ, ଯେତେ ଜଣ ପାର୍ଲାମେଣ୍ଟାରିଆନ ଥିଲେ, ମୁଁ ତ ପାର୍ଲାମେଣ୍ଟକୁ ଯାଇନି, କିନ୍ତୁ ପାର୍ଲାମେଣ୍ଟରେ ପ୍ରମୁଖ ମାନେ ପ୍ରଥମ କାମ ହେଲା ପାର୍ଲାମେଣ୍ଟ ସେସନ ଆଟେଣ୍ଡ କରିବା ଏବଂ ସେସନରେ
କିନ୍ତୁ ଖାରବେଳ ବାବୁ କହୁଛନ୍ତି, ଆମ ନିୟମ ଅନୁସାରେ 6 ମାସରେ ଥରେ ଯାଇ ସାଇନ୍ କରିଦେଲେ କାମ ହେଇଯିବ। ଆଉ ପାର୍ଲାମେଣ୍ଟ ଆଉ ବିଧାୟକ, ପାର୍ଲାମେଣ୍ଟାରିଆନ ଆଉ ବିଧାୟକ ମାନଙ୍କ ପାଇଁ ବହୁତ କାମ ଅଛି। ବିଧାନସଭାକୁ ବା ପାର୍ଲାମେଣ୍ଟକୁ ଯିବା ସେମାନଙ୍କର ଏକମାତ୍ର କାମ ନୁହେଁ।
ନା, ପ୍ରଥମ କାମ ହେଲା ପାର୍ଲାମେଣ୍ଟକୁ ଯିବା, ବିଧାନସଭାକୁ ଯିବା ଏବଂ ଦସ୍ତଖତ କରିଦେଇ ଯୋଉ ଆସନ୍ତି, ସେଟା ଗୋଟେ ବିଶେଷ ପରିସ୍ଥିତିରେ ଦେହ ଖରାପ ହେଲା, ଦସ୍ତଖତ କରିଦେବେ। କିନ୍ତୁ ପାର୍ଲାମେଣ୍ଟ ଡିବେଟରେ ଯଦି ଭାଗ ନେଉନାହାନ୍ତି, ପାର୍ଲାମେଣ୍ଟର ଲାଇବ୍ରେରୀକୁ ଯାଇକିରି ପଢାପଢି କରୁନାହାନ୍ତି ଏବଂ ନିଜ କନଷ୍ଟିଚ୍ୟୁଏନ୍ସି ଭିତରେ ଲୋକମାନଙ୍କ ସହିତ ଯାଇ ସମ୍ପର୍କ ରକ୍ଷା କରୁନାହାନ୍ତି ଏବଂ ପଲିସି ମେକିଂରେ ଭାଗ ନେଉନାହାନ୍ତି, ତାହେଲେ ସେ ପାର୍ଲାମେଣ୍ଟରେ ଥାଇକି ଲାଭ କଣ?
ଓକେ, ସେ ତ ଖାରବେଳ ସ୍ୱାଇଁ, ଅନେକ ସେଲିବ୍ରିଟି ପାର୍ଲାମେଣ୍ଟକୁ ଯାଇଛନ୍ତି, ସେମାନେ ବହୁତ ଦିନ ଧରି ଅନୁପସ୍ଥିତ ରୁହନ୍ତି, ତ ସେମାନେ କ'ଣ ସାଇନ୍ କରିଦେଲେ କାମ ହେଇଯିବ?
ଏଇଟା ତ ଡାଇକୋଟମି। ଯୋଉମାନେ ସେଲିବ୍ରିଟି ଯଦି ସେମାନେ ସିନେମା କରିବେ ବା ଯେଉଁମାନେ ଖେଳୁଆଡ଼ ଯୋଉମାନେ ଖେଳିବେ, ସେମାନେ ପାର୍ଲାମେଣ୍ଟକୁ କାହିଁକି ଯାଉଛନ୍ତି? Parliament is not the place for the celebrities. Parliament is a place for debate.
Kharabela babu.
And Parliament is place for the making law. ଯୋଉମାନେ ଲ ମେକିଂ ରେ ଭାଗ ନ ନେବେ, ସେ କାହିଁକି ପାର୍ଲାମେଣ୍ଟକୁ ଯିବେ, ଆସେମ୍ବଲିକୁ ଯିବେ?
ଓକେ, ଖାରବେଳ ବାବୁ, ଏ ଯୋଉ ସେଲିବ୍ରିଟି ମାନେ ଯାଉଛନ୍ତି ପାର୍ଲାମେଣ୍ଟକୁ, କିନ୍ତୁ ସେମାନେ ପାର୍ଲାମେଣ୍ଟକୁ ସିନା ମେମ୍ବର ବନୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଯାଉନାହାନ୍ତି, ସେମାନଙ୍କ କ'ଣ ଏମିତି ସିଗ୍ନେଚର କରିଦେଲେ ଚଳିବ ଖାରବେଳ ବାବୁ?
ଆପଣ ମୋତେ ଜଣେ ଦି ଜଣଙ୍କର ନାଁ ଦିଅନ୍ତୁ, କିଏ କି ମୋଟେ ପାର୍ଲାମେଣ୍ଟକୁ ଯାଉନାହାନ୍ତି, ଦସ୍ତଖତ କରୁନାହାନ୍ତି, କିନ୍ତୁ ଦରମା ପାଉଛନ୍ତି।
ନାଇଁ, ଦସ୍ତଖତ କରୁଛନ୍ତି।
କହିଲେ ଜଣେ ଦି ଜଣଙ୍କର ନାଁ। କିଏ ଏମିତି କରୁଛନ୍ତି?
ଦସ୍ତଖତ କରିଦେଲେ କାମ ଚଳିଯିବା ଉଚିତ କି?
ନିୟମ ହଉଛି ସେମାନେ ନାଇଁ, ଆପଣ ଦସ୍ତଖତ କଲାର ଅର୍ଥ ହେଉଛି ଆପଣ ହାଉସ୍ ଭିତରକୁ ଯିବେ, ଗୃହ ଭିତରକୁ ଯିବେ, ସେଠି ବସିବେ, ବିତର୍କରେ ଅଂଶଗ୍ରହଣ କରିବେ। ବିତର୍କରେ ଅଂଶଗ୍ରହଣ କରିବାର କାପାସିଟି, କ୍ଷମତା ଆପଣଙ୍କର ଅଛି କି କ'ଣ, ସେଟା ଅଲଗା କଥା। ଅନେକ ଲୋକ ଅଛନ୍ତି, ସେ କରିପାରନ୍ତିନି। ଆପଣ ଧରି ନିଆଯାଉ, ଆପଣ ମୋତେ କହୁନାହାନ୍ତି, ଏଥର ଯିଏ ଆସ୍କାରୁ ଯିଏ ଜିତିକି ଯାଇଛନ୍ତି, ଯାହାଙ୍କୁ ଲୋକମାନେ ଏତେ, ତାଙ୍କର କି ପ୍ରକାର ଯୋଗ୍ୟତା ଅଛି ଯେ ସେ ଯାଇକି ସଂସଦ ଭିତରେ ବିଭିନ୍ନ ବିତର୍କରେ ଅଂଶଗ୍ରହଣ କରିବେ? କିନ୍ତୁ ଲୋକ ତ ତାଙ୍କୁ ଭୋଟ ଦେଇକି ପଠେଇଛନ୍ତି ନା। ତାଙ୍କ ବିରୁଦ୍ଧରେ ଯିଏ ଛିଡ଼ା ହେଇଥିଲେ ଅଧ୍ୟାପିକା ଜଣେ, ତାଙ୍କୁ ଭୋଟ ଦେଲେନି, ଏୟାକୁ ଦେଇଛନ୍ତି। ତେଣୁ ଲୋକ ତ ଭୋଟ ଦେଇକି ପଠଉଛନ୍ତି, ତେଣୁ ସିଏ ଆଉ ଦସ୍ତଖତ କରିବା ଛଡ଼ା ଆଉ କରିବେ କ'ଣ?
ତ ଏଇଆ
ବିତର୍କରେ ଅଂଶଗ୍ରହଣ କରିବାକୁ ହେଲେ କିଛି ଗୋଟେ ଦକ୍ଷତା ଥିବା ଦରକାର। ସେ ଯାହାର ନଥିବ, ଲୋକ ତାକୁ ଜିତି ପଠେଇଥିବେ, ସେ କରିପାରିବନି। ତେଣୁ ଅତୀତରେ ଏମିତି ଘଟଣା ଅନେକ ଥର ଘଟିଛି, ଲୋକ ସେମିତି ଲୋକଙ୍କୁ ପଠେଇଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦୋଷ ଦେଲେ କେମିତି ହେବ? ସେମିତି କରିବାଟା ଉଚିତ ନୁହେଁ, ଦୋଷ ଦେବା ଉଚିତ ନୁହେଁ, କାରଣ ଲୋକ ତ ପଠେଇଛନ୍ତି ନା ତାଙ୍କୁ ଜିତେଇକି, ଜାଣି ଶୁଣିକି ଯେ ସେ କିଛି କରିପାରିବେନି ଏକଥା ଜାଣି ଶୁଣିକି ବି ତାଙ୍କୁ ପଠେଇଛନ୍ତି।
ହଁ, ତ ଖାରବେଳ ବାବୁ, ଏ ଯେତିକି ଦିନ ପାର୍ଲାମେଣ୍ଟ ବା ବିଧାନସଭା ବନ୍ଦ ହେଉଛି, ବିଧାୟକ ଆଉ ସାଂସଦମାନଙ୍କୁ ଯେଉଁ ସୁବିଧା ସୁଯୋଗ ଭତ୍ତା ମିଳେ, ସେଗୁଡ଼ିକ ସବୁ ବନ୍ଦ କରିଦେବା ଉଚିତ କି? ଯେ ପାର୍ଲାମେଣ୍ଟ ଚାଲୁନି, ବିଧାନସଭା ଚାଲୁନି, ହୋହାଲା ଭିତରେ ଦିନ ଦିନ ବିତି ଯାଉଛି।
ମୁଁ ବର୍ତ୍ତମାନ ଆପଣଙ୍କୁ ପଚାରୁଛି ଯେ ଧରି ନିଆଯାଉ ଆପଣଙ୍କର ସଂସଦ ଗୃହଟା ବର୍ଷକରେ କେତେ ଦିନ ଚାଲେ? 80ରୁ 85 ଦିନ ସବୁଠାରୁ ବେଶୀ ଚାଲେ। 365 ଦିନ ଭିତରୁ ଏତିକି ଚାଲେ। ଅନ୍ୟ ସମୟରେ ତ ପାର୍ଲାମେଣ୍ଟ ଚାଲି ବି ନଥାଏ। ତେଣୁ କରିକି ଆପଣ ତାହେଲେ କହିବେ କି ଯେ ଯେହେତୁ ପାର୍ଲାମେଣ୍ଟ ଚାଲୁନାହିଁ, ତେଣୁ ତାଙ୍କୁ ବି ଦରମା ଦିଆଯିବ?
ତ ମିନିମମ୍ ତ 80 ଦିନ ଚାଲିବ। ସେତିକି ଦିନ ନ ଚାଲିଲା, ଯେତିକି ଦିନ ନ ଚାଲେ ନ ଚାଲେ, ଯେତିକି ଦିନ ଚାଲିବା କଥା ଚାଲି ପାରୁନି, ସେ କ୍ଷେତ୍ରରେ କଣ କରାଯିବା ଦରକାର ଖାରବେଳ ବାବୁ?
କିନ୍ତୁ ଆମକୁ ଯୋଉ ଲୋକ ଆସିକି ସବୁ କହୁଛନ୍ତି ସେତିକି କ'ଣ କରାଯିବ ଆପଣ ମୋତେ କହୁନାହାନ୍ତି, ସେଥିପାଇଁ ଦାୟୀ କିଏ? ଆପଣଙ୍କ ସରକାରୀ ଦଳ କହିବେ ବିରୋଧୀ ଦଳ ଦାୟୀ, ବିରୋଧୀ ଦଳ କହିବେ ସରକାରୀ ଦଳ ଦାୟୀ। ଲୋକ ଯେଉଁମାନେ ଏବେ ଟିଭିରେ ଦେଖାହେଉଛି ଯେ କିଏ କ'ଣ କରୁଛନ୍ତି ଟିଭିରେ, କାହିଁକି ଏଗୁଡ଼ାକ ପ୍ରଥମେ ଟିଭିରେ ଏଗୁଡ଼ାକ ଦେଖାଯାଉନଥିଲା, ଏଇଥିପାଇଁ ଦେଖାଗଲା, କୁହାଗଲା। ମୋର ଖିଆଲ ପଡ଼ୁଛି, ସୋମନାଥ ଚାଟାର୍ଜୀ ଯେତେବେଳେ ଥିଲେ ସେତେବେଳେ ଏଇ କଥାଟା କୁହାଯାଉଥିଲା ଯେ ଲୋକ ଦେଖିବେ, କିଏ କାମ କରୁଛି, କିଏ କାମ କରୁନି, କିଏ ବିତର୍କରେ ଅଂଶଗ୍ରହଣ କରୁଛି, କିଏ କରୁନାହିଁ। ତାହେଲେ ଯାଇକି ଯେଉଁମାନେ ଅଂଶଗ୍ରହଣ କରୁନାହାନ୍ତି ତାଙ୍କୁ ଲୋକ ଜିତେଇବେ ନାହିଁ। କିନ୍ତୁ ଲୋକ ତ ଜିତଉଛନ୍ତି। ବରଂ ଲୋକ ଭାବୁଛନ୍ତି ଯେ ଗଣ୍ଡଗୋଳ କରିବା ଦ୍ୱାରା ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କର ଗୋଟେ ଧାରଣା ରହୁଛି ଯେ ଗଣ୍ଡଗୋଳ କଲେ ମୁଁ ବେଶୀ ଲୋକପ୍ରିୟ ହେବି। ସେ କହିବେ ଯେ ଇଏ ଏତେ ଟେବୁଲ ଭାଙ୍ଗୁଛି, ଏତେ ଏତେ ବାଡ଼ଉଛି, ଏତେ ଗଣ୍ଡଗୋଳ କରୁଛି, ମଝିରେ ଯାଇକି ସଂସଦକୁ ଚଲେଇ ଦେଉନି, ବିଧାନସଭାକୁ ଚଲେଇ ଦେଉନି, ସେଠି ଯାଇକି ସବୁବେଳେ ଗଣ୍ଡଗୋଳ କରୁଛି, କାଗଜ ଚିରୁଛି, ତାଙ୍କୁ ତ ଲୋକ ଭୋଟ ଦେଉଛନ୍ତି। କାହିଁ ଭୋଟ ଦେଉଛନ୍ତି? ସେ ବନ୍ଦ କରିଦେଉନାହାନ୍ତି ଯେ ଏଭଳି ଯିଏ କରୁଛି ତାକୁ ଆମେ ଭୋଟ ଦେବୁନି, ସେ ଜିତିବନି। ତାହେଲେ ଆପେ ଆପେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା। ତା ତ ହଉନି।
ତ ବନ୍ଦ ଯିଏ କରିବ, ଯିଏ ଗଣ୍ଡଗୋଳ କରିବ, ତାକୁ ଆମେ ପ୍ରୋତ୍ସାହିତ କରୁଛୁ।
ଲୋକ ପ୍ରତିନିଧିଙ୍କର ଧାରଣା, ଆମେ ଯେତେ ଗଣ୍ଡଗୋଳ କରିବୁ ଆମେ ସେତେ ଲୋକପ୍ରିୟ ହବୁ।
ହଁ, ତ ଆପଣ କ'ଣ ଏଇ ନିୟମକୁ ଗ୍ରହଣ କରନ୍ତି ବ୍ୟକ୍ତିଗତ ଭାବରେ ଖାରବେଳ ବାବୁ?
ମୁଁ ଗ୍ରହଣ କରେ ନାହିଁ। ମୁଁ କେବେ ହେଲେ ସେମିତି କରିନାହିଁ ସଂସଦରେ, ସଂସଦ ଭବନ ଭିତରେ କରିନାହିଁ। ମୁଁ ସମ୍ପୂର୍ଣ୍ଣ ୟାର ବିରୋଧୀ। କିନ୍ତୁ ମୋର ଧାରଣା ଲୋକମାନେ ବି ମଧ୍ୟ ଏକୁ ସବୁ ଟିକେ ଦେଖିବା ଉଚିତ। ଯିଏ ଯେତେ ଗଣ୍ଡଗୋଳ କରୁଛି ତାକୁ ସେତେ ଲୋକପ୍ରିୟ ବୋଲି ଭାବିକି ଯେଉଁ ଭୋଟ ଦେଉଛନ୍ତି, ୟାରି ଫଳରେ ସେମାନେ ଏଇଭଳି ଆଚରଣ କରୁଛନ୍ତି। ଲୋକମାନେ ଯଦି ସତର୍କ ହୁଅନ୍ତେ, ତାଙ୍କୁ ଯଦି ନ ଜିତାନ୍ତେ, ସେ କଥା କରନ୍ତେ ନାହିଁ।
ଓକେ, ବହୁତ ଧନ୍ୟବାଦ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ବହୁତ ଧନ୍ୟବାଦ।
ସେମାନେ ଜିତୁଛନ୍ତି ବୋଲି ଏହା କରୁଛନ୍ତି।